ସେପ୍ଟେମ୍ବର 15 ତାରିଖ ଦିନ ପ୍ରାୟ 12:30 ବେଳେ ଜନୈକ 37 ବୟସ୍କ ଯୁବକ ଭୁବନେଶ୍ୱରରେ ଏକ ବହୁତ ବଡ଼ ମଲ୍ର ଗୋଟେ ଜୁଏଲାରୀ ଦୋକାନରେ ଗଲେ ଏବଂ ପାଖାପାଖି ଲକ୍ଷେ ଟଙ୍କାର ଗହଣା କିଣିଲେ। କିଣିଲା ପରେ ସେ କହିଲେ, ମୁଁ ଅନଲାଇନ୍ ପେମେଣ୍ଟ କରିବି, UPI ମାଧ୍ୟମରେ ପେମେଣ୍ଟ କରିବି, ତାପରେ ଟିକେ ଚେକ୍ କରନ୍ତୁ। ଇନିସିଆଲି ସେ 10 ଟଙ୍କା ଟ୍ରାନ୍ସଫର୍ କଲେ। 10 ଟଙ୍କା ସକ୍ସେସଫୁଲି ଜୁଏଲାରୀ ସପ୍କୁ ଟ୍ରାନ୍ସଫର୍ ହେଇଗଲା, ଯେଉଁ ସେଲ୍ସମ୍ୟାନ୍ ଥିଲେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଗଲା। ତାପରେ ସେ କହିଲେ, ବାକି ଆମାଉଣ୍ଟ ମୁଁ ଟ୍ରାନ୍ସଫର୍ କରିଦେଉଛି। ବାକି ଆମାଉଣ୍ଟ ଟ୍ରାନ୍ସଫର୍ କରିକି ସେ ନିଜ ମୋବାଇଲରେ ସ୍କ୍ରିନସଟ୍ ସେଭ୍ କରିକି ରଖିଥିଲେ, ଯେଉଁଥିରେ ଅରିଜିନାଲ୍ ପେମେଣ୍ଟ ସକ୍ସେସ୍ ହେଲା ପରେ ଯେମିତି ଦେଖାଯାଏ, ଅବିକଳ ସେଭଳିଆ ଦେଖାଗଲା, ପେମେଣ୍ଟ ଟ୍ରାନ୍ସଫର୍ ସକ୍ସେସଫୁଲି। ସେ ସ୍କ୍ରିନସଟ୍ଟା ତାଙ୍କୁ ଦେଖାଇଦେଲେ ଏବଂ କହିଲେ, ଦେଖନ୍ତୁ, ମୋ ଆକାଉଣ୍ଟରୁ ପଇସା ଆପଣଙ୍କ ପାଖକୁ ଚାଲିଗଲା। ଜୁଏଲାରୀ ସପ୍ ଓନରଙ୍କର UPIରେ ପେମେଣ୍ଟଟା ଦେଖାଇଲା ନାହିଁ। କିଛି ଡେରି ଅପେକ୍ଷା କଲା ପରେ ସେ ବିଭିନ୍ନ ଆଳ ଦେଖାଇଲେ, ବୋଧେ ନେଟୱାର୍କରେ ପ୍ରୋବ୍ଲେମ୍ ଥିବ, ଗେଟୱେରେ ପ୍ରୋବ୍ଲେମ୍ ଥିବ, ଯେହେତୁ ମୋଠୁ ଚାଲିଯାଇଛି, ପଇସାଟା ଆପଣଙ୍କ ପାଖକୁ ପହଞ୍ଚିଯିବ। ଦୋକାନୀ ବିଶ୍ୱାସ କରିଗଲେ ଏବଂ ସେ ସେଠାରୁ ସେ ଯୁବକ ଚାଲିଗଲେ। ପରେ ଯେତେବେଳେ ପଇସା ପହଞ୍ଚିଲାନି, ତମାଣ୍ଡୋ ଥାନାରେ ସେ ଅଭିଯୋଗ କଲେ। 17 ତାରିଖରେ ତମାଣ୍ଡୋ ଥାନାରେ କେସ୍ ରୁଜୁ ହେଲା ଏବଂ ଏ କେସ୍ର ତଦନ୍ତ ଦାୟିତ୍ୱ ଭୁବନେଶ୍ୱର UPDର ସ୍ପେଶାଲ ସ୍କ୍ୱାଡ୍ ACP Sanjeev Satapathy ଏବଂ ତାଙ୍କ ଟିମ୍କୁ ଦିଆଗଲା। କେସ୍କୁ ଆମେ ଏଣ୍ଟାୟାର ଫଲୋ କଲୁ। ସିଏ ଯେଉଁ ବି ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଯେଉଁ ମୋବାଇଲ ୟୁଜ୍ କରୁଥିଲେ ଏବଂ ତାଙ୍କର ବିଭିନ୍ନ ଅନ୍ୟାନ୍ୟ ଯେଉଁ ଥିଲା, ବିଭିନ୍ନ ଜାଗାରେ ରହଣି, ତାଙ୍କର କେଉଁ ଭେହିକିଲ୍ ବ୍ୟବହାର କରିବା, କେଉଁ ଲୋକ ଦେଖିଥିଲେ, କେଉଁ ରାସ୍ତାରେ ସେ ଯାଇଥିଲେ, ଆମେ ତଦନ୍ତ କଲା ପରେ ଜାଣିପାରିଲୁ ସିଏ କାଲକାଟାରେ ପହଞ୍ଚିଛନ୍ତି। ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଏବଂ IIC Tamando ତାଙ୍କୁ କାଲକାଟାରୁ ଧରିକି ଭୁବନେଶ୍ୱର ଆସିଲେ। ତଦନ୍ତ ସମୟରେ ଜଣାପଡ଼ିଲା, ସିଏ ଭୁବନେଶ୍ୱରରେ କ୍ରାଇମ୍ କଲା ପରେ ସେଇଦିନ ହିଁ ପୁରୀରେ ମଧ୍ୟ ଏକା ଭଳିଆ କ୍ରାଇମ୍ କରିଛନ୍ତି। ତାପରେ ସେ ଦିଲ୍ଲୀ ଟ୍ରାଭେଲ୍ କରିଥିଲେ, ଇମ୍ଫାଲ ଟ୍ରାଭେଲ୍ କରିଥିଲେ, ଇମ୍ଫାଲରୁ ସିଏ କାଲକାଟା ଆସିଥିଲେ। ଦେଶର ବିଭିନ୍ନ ଜାଗାକୁ ସିଏ ବୁଲି ବୁଲି ଫ୍ଲାଇଟ୍ରେ ଯିବା ଆସିବା କରି, ଷ୍ଟାର ହୋଟେଲରେ ରହି ଏବଂ ଯେତେବେଳେ ବି ସପ୍କୁ ଯାଉଥିଲେ, ଭଲ ଦାମୀ ଗାଡ଼ି ଭଡ଼ା କରି ଯାଉଥିଲେ ଏବଂ ନିଜକୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକର ପରିଚୟ ଦେଇ ତା'ର ଆପିୟରେନ୍ସ କ୍ରିଏଟ୍ କରିକି ସେ ଦୋକାନୀମାନଙ୍କୁ ଅତି ସହଜରେ ଠକୁଥିଲେ। ତାଙ୍କର କ୍ରାଇମ୍ର ଜାଲ ସମ୍ପୂର୍ଣ୍ଣ ଦେଶରେ ବିଭିନ୍ନ ରାଜ୍ୟକୁ ବିସ୍ତାର ହୋଇଥିବାର ଆମର ସନ୍ଦେହ ହେଉଛି। ଏବେ ସୁଦ୍ଧା ତାଙ୍କୁ ଆମେ କନଫର୍ମ କରିଛୁ। ଭୁବନେଶ୍ୱର ଏବଂ ପୁରୀର କ୍ରାଇମ୍ ସହିତ ଆମେ ଇମ୍ଫାଲ, ଦିଲ୍ଲୀ, କାଲକାଟା ଏବଂ ଅନ୍ୟାନ୍ୟ ସହରକୁ ମଧ୍ୟ ଆଲର୍ଟ କରୁଛୁ। ତାଙ୍କୁ ଜଣାଇ ଦେଉଛୁ, ତାଙ୍କର ପ୍ରୋଫାଇଲ୍ ସହ ତାଙ୍କର ଡିଟେଲ୍ ଆମେ ଦେଉଛୁ। ଯଦି ସେଭଳିଆ କ୍ରାଇମ୍ ତାଙ୍କ ସହିତ ହେଇଥାଏ, ତାଙ୍କର ରାଜ୍ୟରେ ହେଇଥାଏ, ସେମାନେ ଭୁବନେଶ୍ୱର ପୋଲିସକୁ ସମ୍ପର୍କ କରିବେ। ତାଙ୍କର ନାଁ ହେଲା ରାଜୀବ ପ୍ରଭାସ ଗୁପ୍ତା। ସେ ନିଜର ଆଡ୍ରେସ୍ ବମ୍ବେର ବୋଲି କହିଛନ୍ତି ଏବଂ ସେ MBA complete କରିଛନ୍ତି। ସେ ଜଣେ MBA graduate. ଆମ ନଜରକୁ ଏଇଟା ଦ୍ୱିତୀୟ ଆସିଛି। ୟା ପୂର୍ବରୁ ଆଉ ଜଣେ ବ୍ୟକ୍ତି ମଧ୍ୟ ସ୍ପେଶାଲ ସ୍କ୍ୱାଡ଼ ଦ୍ୱାରା ଗିରଫ ହୋଇଥିଲେ, ଯିଏକି ଭୁବନେଶ୍ୱରରେ କ୍ରାଇମ୍ କରିବା ଆଗରୁ ଧରା ପଡ଼ିଯାଇଥିଲେ। ତେଣୁ ଏଇ ଯେଉଁ ଏମୋରେ କ୍ରାଇମ୍ ହେଉଛି, ବିଶେଷ କରି ବଡ଼ ଦୋକାନରେ, ଗହଣା ଦୋକାନରେ UPI ମାଧ୍ୟମରେ ପେମେଣ୍ଟ କରୁଛନ୍ତି ଏବଂ କଷ୍ଟମର ନିଜର ମୋବାଇଲରେ ଦେଖାଉଛି ପେମେଣ୍ଟ ସକ୍ସେସଫୁଲ୍, କିନ୍ତୁ ଦୋକାନୀର ମୋବାଇଲକୁ ପେମେଣ୍ଟ ଟ୍ରାନ୍ସଫର୍ ହୋଇନାହିଁ, ସେ ସମୟରେ ଦୋକାନୀମାନଙ୍କୁ ଆମେ ନିବେଦନ କରିବୁ, ଅଧିକ ସତର୍କତା ଅବଲମ୍ବନ କରନ୍ତୁ।